Good morning students, MM କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ପ୍ରଥମ ଗଦ୍ୟ ବା ଚାପ୍ଟର 9 ରାମାୟଣ କଥା ବିଷୟରେ ପଢ଼ିବା। ଏହି ରାମାୟଣ କଥା ଗଦ୍ୟଟିକୁ ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ। ପ୍ରଥମେ ଆମେ କବିଙ୍କ ବିଷୟରେ କିଛି ଜାଣିନେବା ଏବଂ ତାପରେ ଆମେ ଏହି ପାଠର ସାରମର୍ମ ବୁଝିବା। ଭକ୍ତ କବି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଆଦ୍ୟ କାଳର ଜଣେ ପ୍ରମୁଖ ସ୍ରଷ୍ଟା ଥିଲେ। ଭାରତୀୟ ଆଧ୍ୟାତ୍ମିକ ଦର୍ଶନ, ବୈଦିକ ଚିନ୍ତାଧାରା ଓ ଆଦର୍ଶର ପୁନଃ ପ୍ରତିଷ୍ଠା ପାଇଁ ବହୁ ପ୍ରତିଷ୍ଠିତ ପ୍ରବନ୍ଧ ଓ କବିତା ରଚନା କରି ସେ ଆମ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। କବିତାବଳୀ, ବସନ୍ତ ଗାଥା, ସାହିତ୍ୟ କୁସୁମ ଏବଂ ସାହିତ୍ୟ ପ୍ରସଙ୍ଗ ଇତ୍ୟାଦି ଲେଖକଙ୍କର ଜନପ୍ରିୟ ପୁସ୍ତକ। ତାଙ୍କ ରଚିତ ବର୍ଣ୍ଣବୋଧ, ଯାହାକି ଆମର ବାପା, ଅଜା, ପଣ ଅଜାଠୁ ଆରମ୍ଭ କରି ବର୍ତ୍ତମାନ ଆମେମାନେ ମଧ୍ୟ ସେହି ପୁସ୍ତକରୁ ଅକ୍ଷର ଜ୍ଞାନ ଶିଖିପାରିଥାଉ। ପ୍ରଥମେ ଆମେ ଓଡ଼ିଆ ବର୍ଣ୍ଣମାଳା ଶିଖିଥାଉ। ଏହି ବର୍ଣ୍ଣବୋଧ ସହିତ ପ୍ରତ୍ୟେକ ଓଡ଼ିଆ ସୁପରିଚିତ। ଏହି ଲେଖାରେ ସମଗ୍ର ରାମାୟଣର କଥା ଖୁବ୍ ସଂକ୍ଷେପରେ ବର୍ଣ୍ଣିତ ହୋଇଛି। ତ ପିଲାମାନେ, ତୁମେମାନେ ମଧ୍ୟ ରାମାୟଣର ଅଳ୍ପ ବହୁତ କିଛି ନିଶ୍ଚୟ ଜାଣିଥିବ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ ଏମାନେ ଚାରିଜଣ ଭାଇ ଥିଲେ ଏବଂ ରାଜା ଦଶରଥଙ୍କର ହିଁ ଏଇ ଚାରିଟି ପୁତ୍ର ଥିଲେ। ସମସ୍ତେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବେଶୀ ଭଲ ପାଉଥିଲେ। ଏମିତି ମାନେ ଧୀରେ ଧୀରେ ଯେତେବେଳେ ଦଶରଥ ରାଜା ରାମଙ୍କୁ ରାଜା କରିବା ପାଇଁ ଚାହିଁଥିଲେ, ସେତେବେଳେ ରାଣୀ କୈକେୟୀଙ୍କ ଦୁଇଟି ବରଦାନ ମାଗିବାରୁ ରାଜାଙ୍କୁ। ପିଲାମାନେ, ତୁମେମାନେ ସମସ୍ତେ ବି ରାମାୟଣ ବିଷୟରେ ଅଳ୍ପ ବହୁତ ନିଶ୍ଚୟ ଜାଣିଥିବ। ଆଜି ଆମେ ସେହି ରାମାୟଣ ବିଷୟରେ ବିସ୍ତୃତ ଭାବରେ ଏଠାରେ ଆଲୋଚନା କରିବା। ଭାରତବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଅଛି। ଆମ ଭାରତବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ବା ସେତେବେଳକୁ ରାଜ୍ୟ କୁହାଯାଉଥିଲା। ଯେତେବେଳେ ରାଜାମାନଙ୍କର ଶାସନ ଥିଲା, ସେତେବେଳେ ଅଯୋଧ୍ୟାକୁ ଗୋଟିଏ ରାଜ୍ୟ ହିସାବରେ ନିଆଯାଉଥିଲା। ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ ଏବଂ ସେହି ରାଜା ଦଶରଥଙ୍କର ତିନି ଗୋଟି ରାଣୀ ଥିଲେ, ତିନୋଟି ରାଣୀ ଥିଲେ। ବଡ଼ ରାଣୀ ହେଉଛନ୍ତି କୌଶଲ୍ୟା, ମଧ୍ୟମା ରାଣୀ ହେଉଛନ୍ତି କୈକେୟୀ ଏବଂ ସବୁଠାରୁ କନିଷ୍ଠା ବା ଛୋଟ ରାଣୀ ହେଉଛନ୍ତି ସୁମିତ୍ରା। କୌଶଲ୍ୟା ରାଣୀଙ୍କର ପୁତ୍ର ହେଉଛନ୍ତି ରାମଚନ୍ଦ୍ର ଏବଂ ମଧ୍ୟମା ରାଣୀ କୈକେୟୀଙ୍କର ପୁତ୍ର ହେଉଛନ୍ତି ଭରତ ଏବଂ ସୁମିତ୍ରା ରାଣୀ, ସବୁଠାରୁ କନିଷ୍ଠା ବା ଛୋଟ ରାଣୀ ସୁମିତ୍ରାଙ୍କର ଦୁଇ ଗୋଟି ପୁଅ ଥିଲେ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ, ଅତି ପ୍ରିୟ ଥିଲେ। ପ୍ରଭୁ ଶ୍ରୀରାମଙ୍କର ଅତି ପ୍ରିୟ ଥିଲେ ଲକ୍ଷ୍ମଣ। ଲକ୍ଷ୍ମଣ ରାମଙ୍କୁ ବହୁତ ଭଲ ପାଉଥିଲେ ଏବଂ ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ। ରାମଚନ୍ଦ୍ରଙ୍କୁ ଯେପରି ଲକ୍ଷ୍ମଣଙ୍କର ବେଶୀ ପ୍ରିୟ ଥିଲେ, ଠିକ୍ ସେହିପରି ଭରତଙ୍କର ବେଶୀ ପ୍ରିୟ ଥିଲେ ଶତ୍ରୁଘ୍ନ ବା ଶତ୍ରୁଘ୍ନ ବେଶୀ ପ୍ରିୟ ଥିଲେ ଭରତଙ୍କର। ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଥିଲା ଏବଂ ରାମଙ୍କୁ ସମସ୍ତେ ଅତ୍ୟନ୍ତ ଭଲ ପାଉଥିଲେ, ସ୍ନେହ ଓ ଭକ୍ତି ମଧ୍ୟ କରୁଥିଲେ। ଯେହେତୁ ରାମ ଚାରି ଭାଇଙ୍କଠୁ ବଡ଼ ଥିଲେ, ତାଙ୍କୁ ସମସ୍ତେ ବହୁତ ସ୍ନେହ ଏବଂ ଭକ୍ତି କରୁଥିଲେ। ରାଜା ଦଶରଥ କ୍ରମେ ବୃଦ୍ଧ ହୋଇଯିବାରୁ, ବୁଢ଼ା ହୋଇଯିବାରୁ ସେ ଚାହିଁଲେ ଯେ ତାଙ୍କ ପୁଅ ରାମଙ୍କୁ ରାଜ୍ୟର ଭାର ଦେଇ ସେ ଅବସର ଗ୍ରହଣ କରିବେ। ଅବସର ମାନେ ଯେମିତିକି ଆମର ଚାକିରି ଯେଉଁମାନେ କରିଥାନ୍ତି, ଯେମିତି 58 ବା 60 ବର୍ଷ ହେଲେ ସେମାନେ ଅବସର ନେଇଥାନ୍ତି ବା ରିଟାୟାର୍ଡ ହୋଇଥାନ୍ତି, ଠିକ୍ ସେହିପରି ରାଜା ଦଶରଥ ମଧ୍ୟ ଯେତେବେଳେ ଟିକେ ବୁଢ଼ା ହେଇ ଆସିଲେ, ସେତେବେଳେ ସେ ଚାହିଁଲେ ଯେ ସେ ଆଉ ରାଜ୍ୟ ଶାସନ କରିପାରିବେ ନାହିଁ, ଏବେ ତାଙ୍କର ଆରାମ କରିବାର ବୟସ ହୋଇଗଲାଣି ଏବଂ ସେ ତାଙ୍କର ବଡ଼ ପୁଅ ରାମଙ୍କୁ ରାଜ୍ୟଭାର ଦେଇକିରି ନିଜେ ଅବସର ନେବେ।
ରାମଙ୍କୁ ରାଜା କରିବା ପାଇଁ ନାନା ଆୟୋଜନ ହେବାକୁ ଲାଗିଲା। ହେଲା, ତମେମାନେ ତ ପିଲାମାନେ ଦେଖିଥିବ ବି, ରାମାୟଣ ଯେଉଁ ଆମର ଟେଲିଭିଜନରେ ପ୍ରସାରିତ ହେଉଥିଲା, ସେଇ ସମୟରେ ପୁରା ମାନେ କିପରି କେତେ ଖୁସି ଥିଲେ ଅଯୋଧ୍ୟାବାସୀ। ରାମଚନ୍ଦ୍ରଙ୍କୁ ରାଜା କରିବା ଖବର ଶୁଣିକିରି ବହୁତ ଖୁସି ଥିଲେ ଅଯୋଧ୍ୟାବାସୀ। ସେମାନେ ସମସ୍ତେ ଚାହୁଁଥିଲେ ଯେ ରାଜା ଦଶରଥଙ୍କ ପରେ ରାମ ହିଁ ଅଯୋଧ୍ୟାର ରାଜା ହୁଅନ୍ତୁ। ରାମଙ୍କର ନାନା ସଦ୍ଗୁଣ ଦେଖି ପ୍ରଜାମାନେ ମଧ୍ୟ ତାଙ୍କ ପ୍ରତି ଅନୁରକ୍ତ ଥିଲେ। ସମସ୍ତ ପ୍ରଜା ମଧ୍ୟ ଖୁସି ଥିଲେ। କେହି ମଧ୍ୟ ବିରୋଧ କରୁନଥିଲେ ରାଜା ଦଶରଥଙ୍କୁ ଯେ ତୁମେ କାହିଁକି ରାମଙ୍କୁ ହିଁ ରାଜା କରିବ, ତୁମର ଅନ୍ୟ ପୁତ୍ର କାହାକୁ କର। କେହି ବି ବିରୋଧ କରୁନଥିଲେ। କାହିଁକି ନା ରାମଙ୍କର ଅନେକ ସଦ୍ଗୁଣ ଥିଲା। ସୁତରାଂ ତାହାଙ୍କର ଅଭିଷେକ ଉତ୍ସବ ବାର୍ତ୍ତା ପ୍ରଚାରିତ ହେବା କ୍ଷଣି ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ। ଯେତେବେଳେ ସେମାନେ ରାମଚନ୍ଦ୍ରଙ୍କର ଅଭିଷେକ ହେବାର ଖବର ଶୁଣିଥିଲେ, ଅଯୋଧ୍ୟାବାସୀ ବହୁତ ଖୁସି ହେଇଯାଇଥିଲେ। ଆନନ୍ଦରେ ସେମାନେ ପୁରି ଉଠିଥିଲେ। ଏହି ସମୟରେ, ଠିକ୍ ଏହି ସମୟରେ, ମାନେ ସକାଳ ହେଲେ ପ୍ରଭୁ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ହେବ, ତା ପୂର୍ବଦିନ ରାତିରେ ଦଶରଥଙ୍କର ମଧ୍ୟମା ରାଣୀ, ରାଣୀ କୈକେୟୀ ନା, ସେ ଗୋଟେ ବହୁତ ବଡ଼ ବିପଦ ଘଟେଇଥିଲେ। ସମସ୍ତେ ଜାଣିଥିବେ କ'ଣ କ'ଣ ହେଇଥିଲା ଘଟଣାଟା, ଜାଣିଥିବ ନିଶ୍ଚୟ। ହେଲା ଯେ ସେ ବହୁ ବର୍ଷ ପୂର୍ବେ ଥରେ ପ୍ରାଣପଣେ ସେବା କରି ଦଶରଥଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ। ଦଶରଥଙ୍କର ଜୀବନ ମହାସଙ୍କଟରେ ଥିଲା, ତାଙ୍କର ଜୀବନ ପ୍ରତି ବିପଦ ଥିଲା ଏବଂ ସେହି ସମୟରେ ମଧ୍ୟମା ରାଣୀ କୈକେୟୀ ରାଜା ଦଶରଥଙ୍କର ଖୁବ୍ ସେବା କରିଥିଲେ ଏବଂ ତାଙ୍କୁ ତାଙ୍କ ଜୀବନ ରକ୍ଷା କରିଥିଲେ। ଏବଂ କୈକେୟୀଙ୍କର ସେହି ସେବାରେ ରାଜା ଦଶରଥ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ ଏବଂ ରାଣୀ କୈକେୟୀଙ୍କୁ ସେ ଦୁଇଟି ବର ମାଗିବା ପାଇଁ କହିଥିଲେ ଯେ ରାଣୀ କୈକେୟୀ, ମୁଁ ତୁମ ଉପରେ ଖୁବ୍ ଖୁସି ଅଛି, ଖୁବ୍ ସନ୍ତୁଷ୍ଟ ଅଛି। ତୁମେ ମୋର ଜୀବନ ବଞ୍ଚେଇଛ, ଆଉ ତୁମେ ଦୁଇଟି ବର ମୋତେ ମାଗ। ତୁମେ ଯାହା ବି ବର ମାଗିବ, ମୁଁ ତାହା ନିଶ୍ଚୟ ଦେବି। କାହିଁକି ନା ରାଜା ଦଶରଥ ସତ୍ୟବାଦୀ ଥିଲେ। କିନ୍ତୁ କୈକେୟୀ ଆଜି ଯାଏ କୌଣସି ବର ମାଗିନଥିଲେ। ସେହି ସମୟରେ ରାଣୀ କୈକେୟୀ କୌଣସି ବର ମାଗିନଥିଲେ। ସେ କହିଥିଲେ ଯେ ଯଦି ଆପଣ ମୋତେ ଦୁଇଟି ବର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଉଚିତ ସମୟରେ ସେହି ଦୁଇଟି ବର ଆପଣଙ୍କ ଠାରୁ ମୁଁ ମାଗିନେବି। ବର୍ତ୍ତମାନ ମୋର କୌଣସି ବର ଦରକାର ନାହିଁ। ବର, ଏଠାରେ ବରର ଅର୍ଥ ଆଶୀର୍ବାଦ, ଇଚ୍ଛା ନା। ରାମ ରାଜା ହେବା ଖବର ଶୁଣି ମନ୍ଥରା ନାମରେ ଜଣେ ଦୁଷ୍ଟା ଦାସୀର କୁମନ୍ତ୍ରଣାରେ ପଡ଼ି କୈକେୟୀ ହଠାତ୍ ଦୁଇଟି ନିଷ୍ଠୁର ବର ମାଗି ବସିଲେ। ରାଣୀ କୈକେୟୀଙ୍କର ଦାସୀ ଥିଲା ମନ୍ଥରା। ତାଙ୍କ ବାପା ଘରୁ ବା କୈକେୟୀଙ୍କର ବାପ ଘରୁ ସେଇ ଦାସୀଟି ଆସିଥିଲା ରାଣୀ କୈକେୟୀଙ୍କର ସେବା ଶୁଶ୍ରୂଷା କରିବା ପାଇଁ। ଆଗରୁ ରାଜା ମହାରାଜାମାନଙ୍କ ଘରେ ସେହିପରି ନିୟମ ଥିଲା ଯେ ସେମାନେ ତାଙ୍କ ଝିଅକୁ ବାହା କରାଇଲା ସମୟରେ ସାଙ୍ଗରେ ଗୋଟିଏ ଦୁଇଟା ଦାସୀକୁ ମଧ୍ୟ ପଠାଉଥିଲେ। ତ ସେହି ଦାସୀ, ମନ୍ଥରା ଦାସୀ, ତାର କୁମନ୍ତ୍ରଣାରେ ପଡ଼ିଲେ ରାଣୀ କୈକେୟୀ। ସେ ଆସିକି ରାଣୀ କୈକେୟୀଙ୍କୁ ଖୁବ୍ ଇଆଡ଼ୁ ସିଆଡ଼ୁ କଥା କହିଥିଲା। ରାଣୀ କୈକେୟୀଙ୍କର ମନକୁ ପରିବର୍ତ୍ତନ କରେଇଥିଲା। ସେ କହିଥିଲା ଯେ ତୋ ପୁଅ ରାଜା ନ ହୋଇ ତୋ ସଉତୁଣୀ କୌଶଲ୍ୟାର ପୁଅ ରାମ ରାଜା ହେବ, ତାହେଲେ ତୁ ରାଜମାତା, ତୋତେ ରାଜମାତା କେହି କହିବେ ନାହିଁ। ତୁ ରାଜମାତା ହୋଇପାରିବୁ ନାହିଁ। ତୋତେ ଏଇ ଅଯୋଧ୍ୟାର ଜଣେ ଦାସୀ ଭାବରେ ଲୋକେ ଦେଖିବେ। ଆଉ ରାମ ପରିବର୍ତ୍ତେ ତୋ ପୁଅ ଭରତ ରାଜା ହେବା କଥା। ଆଉ ତୋତେ ଯେଉଁ ରାଜା ଦଶରଥ ଦୁଇଟି ବର ଦେବା ପାଇଁ ପ୍ରତିଜ୍ଞା କରିଥିଲେ, ସେ ଦୁଇଟି ବର ମାଗିବାର ତୋର ଏବେ ଉଚିତ ସମୟ ଆସିଯାଇଛି। ତୁ ଯା, ରାଜା ଦଶରଥଙ୍କୁ ସେଇ ଦୁଇଟି ବର ବର୍ତ୍ତମାନ ମାଗ। ଏହିପରି ଖରାପ କଥା ଶିଖେଇଥିଲା ମନ୍ଥରା ଦାସୀ ରାଣୀ କୈକେୟୀଙ୍କୁ। ଏବଂ ସେହି ସମୟରେ ରାଣୀ କୈକେୟୀ ମଧ୍ୟ କିଛି ଭୁଲ ଠିକର ବିଚାର କରିନପାରି ରାଜା ଦଶରଥଙ୍କୁ ତାଙ୍କର ସଂକଳ୍ପ କରିଥିବା ସେଇ ଦୁଇଟି ବର ମାଗିଥିଲେ। ସେ ଦୁଇଟି ବର କ'ଣ ଥିଲା ନା, ପ୍ରଥମ ବରରେ ତାଙ୍କ ପୁଅ ଭରତ ଅଯୋଧ୍ୟାର ରାଜା ହୁଅନ୍ତୁ ଏବଂ ଆଉ ଗୋଟିଏ ବର ଥିଲା ଯେ ରାମ 14 ବର୍ଷ ପାଇଁ ବନବାସ ଯାଆନ୍ତୁ। ଏହି ଦୁଇଟି ବର ରାଣୀ କୈକେୟୀ ରାଜା ଦଶରଥଙ୍କୁ ମାଗିଥିଲେ। ତ ପିଲାମାନେ, ଆଗକୁ କ'ଣ ହେଇଥିଲା ଆମେ ଆମର ନେକ୍ସଟ କ୍ଲାସରେ ପଢ଼ିବା। ଆଜି ପାଇଁ ଏତିକି।